କାଲି ରାତିରେ 7-8 ଜଣ ପିଲା ଆସିଛନ୍ତି ଆମ ଘରକୁ, ହଠାତ୍ ପଶି ଆସିଲେ। ମୋ ସ୍ୱାମୀ ନଥିଲା ସେ ସମୟରେ। ଆସିକି ଗାଡ଼ି ଦୁଲଦାଲ କିନା ଭାଙ୍ଗିଦେଲେ। ମୁଁ କହିଲି, କ'ଣ ହେଲା ରେ ପୁଅ, କ'ଣ କାହିଁକି ଏମିତି କରୁଛ ବୋଲି କହିବାରୁ ମୋତେ ଚୁଟି ଉଟାରିକିରି ଜବରଦସ୍ତ ନାଇଟ୍ ଫାଇଟ୍ ଚିରିକିରି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଫିଙ୍ଗି ଦେଇକିରି ଚେନ୍ ସବୁ ଛିଡ଼େଇକି ମୋତେ ଜବରଦସ୍ତ ରେପ୍ କରୁଛନ୍ତି ସେମାନେ। ରେପ୍ କଲା ସମୟରେ ଆମ ବଡ଼ ଦେଢ଼ ଶାଶୁ ଯିଏ, ସିଏ ଆସିକି ଗୋଳିଲା ବେଳେ ତାକୁ ସବୁ ମାଡ଼ପିଟ କରିଛନ୍ତି। ମୋ ସ୍ୱାମୀ ନଥିଲା ସମୟରେ ଗାଡ଼ି ଫାଡ଼ି ସବୁ ଭାଙ୍ଗିକି ଘର ଦ୍ୱାରର ଜିନିଷପତ୍ର ସବୁ ଛିନ୍ନ ଭିନ୍ନ କରିକିରି ସେମାନେ ଆସିଛନ୍ତି। ହଁ, 2 ମାସ ତଳର କଥା। ସେ ଆମ ସାମ୍ନାରେ ଆସିକି ଖ୍ରୀଷ୍ଟିଆନ ହିନ୍ଦୁ ବିଷୟରେ, ତା ଭାଇ ହିନ୍ଦୁ ଖ୍ରୀଷ୍ଟିଆନ ବିଷୟରେ ସେ ପାଟିତୁଣ୍ଡ କରୁଥିଲା। ଆମେ କହିଲୁ, କାହିଁ ପାଟିତୁଣ୍ଡ କରୁଛୁ, ଜାତି ଧର୍ମ ତ ସବୁ ସମାନ, କାହିଁ ପାଟିତୁଣ୍ଡ କରୁଛୁ ବୋଲି କହିବାରୁ ସିଏ ପୁଣି ଟାଙ୍ଗି ଟାଙ୍ଗିଆ ଧରିକିରି ଆସିଥିଲା। ଆମେ ସଦର ଏଫଆଇଆର୍ ଦେଇଥିଲୁ ତା ଭାଇ ବିଷୟରେ। ଆମେ ସେଇଆ ଭାବୁଛୁ, କାଳେ ସେ ଯେଉଁ ଧର୍ମକୁ ନେଇକି ଯେ କହୁଥିଲା, କମ୍ପ୍ଲେନ୍ ଦେଉଥିଲା, ସେ ପିଲା ପାଟିତୁଣ୍ଡ କରୁଥିଲା, ସେଥିପାଇଁ ଆମେ ଆସିକି ସଦରରେ ଜଣେଇଥିଲୁ, ଥାନାରେ ଏଫଆଇଆର୍ ବି ଦେଇଛୁ। କାଲି ରାତିର ଘଟଣାରେ ବି ଆମେ ଆସିକି ସଦର ବିଶ୍ୱବଡ଼ା ଥାନା ସଦରରେ ଆସିକି ଏଫଆଇଆର୍ ଦେଇଛୁ। ଘରକୁ ପଶିକି ଜଣେ ଯଦି ଏମିତି କରୁଛି ବୋଇଲେ ମନରେ ଭୟ କ'ଣ ସାର୍, ଚାଲିଯିବା ରାସ୍ତାରେ ବି ଭୟ କରୁଛି। ମୋତେ ନ୍ୟାୟ ଦରକାର।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।